ମନ୍ଦିର ସେବାୟତ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସାମ୍ବାଦିକ ସମ୍ମିଳନୀ। ସଂଘର ସଭାପତିତ୍ୱଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ନିବେଦନ। ତେବେ ପୁରୀ ଜଗନ୍ନାଥ ମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ସେପଟେ କିନ୍ତୁ ଦୀର୍ଘ ମାସ ଧରି କରୋନା ମହାମାରୀ ପାଇଁ ମନ୍ଦିର ମଠ ସବୁ ବନ୍ଦ ସମ୍ପର୍କରେ ଚିନ୍ତାବ୍ୟକ୍ତ କରି ଆସନ୍ତା 20 ତାରିଖ ମଧ୍ୟରେ ମନ୍ଦିର ଖୋଲିବାକୁ ସରକାରଙ୍କୁ ଜଣାଇଛନ୍ତି। ଏହି ଚଳିତ ମାସ 15 ତାରିଖ ଧନୁ ସଂକ୍ରାନ୍ତିରେ ସନ୍ଧ୍ୟା 5 ଘଟିକା ସମୟରେ ସମସ୍ତ ମନ୍ଦିର ସମ୍ମୁଖରେ ଦୀପ ଜାଳି ଓଡ଼ିଶାର ସମସ୍ତ ଭକ୍ତ ସମେତ ସେବାୟତମାନେ ମନ୍ଦିର ଖୋଲିବା ନେଇ ସାମୂହିକ ଦୀପଦାନ କରି ସରକାରଙ୍କୁ ମନ୍ଦିର ଖୋଲିବା ନେଇ ଅନୁରୋଧ କରିବେ ବୋଲି ଓଡ଼ିଶା ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଉ ଗତକାଲି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନିକ ଛତିଶା ନିଯୋଗର ଆଲୋଚନା ଫଳରେ ଯେଉଁ ନିଷ୍କର୍ଷ ବାହାରିଲା, ରାଜ୍ୟ ସରକାରଙ୍କୁ ସୁପାରିଶ କରାହେଇଛି ଯେ ମନ୍ଦିର ଖୋଲିବା ପାଇଁ, ବହୁତ ସ୍ୱାଗତ ପଦକ୍ଷେପ। ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ତାକୁ ସ୍ୱାଗତ କରାହେଉଛି। ଡେରିରେ ହେଲେ ବି କିନ୍ତୁ ସ୍ୱାଗତ। ବହୁତ ସମୟ ପରେ ହେଲେ ବି ଠାକୁରଙ୍କୁ ଦର୍ଶନ କରିବା ଭକ୍ତମାନେ ସୁଯୋଗ ପାଇଲେ। କିନ୍ତୁ ଦୁଃଖ ଲାଗୁଛି, ଓଡ଼ିଶାରେ ଯେଉଁ ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଯେଉଁ ଯେଉଁ ମଠ ମନ୍ଦିର ସବୁ ଅଛି, ସେ ପାଇଁ ଓଡ଼ିଶା ମନ୍ଦିର ସେବା ସଂଘ ତରଫରୁ ଗତ 4 ମାସ ଧରି ବିଭିନ୍ନ ପ୍ରକାରରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହୋଇ ଆସିଅଛି। ଅଦ୍ୟାବଧି ରାଜ୍ୟ ସରକାର ମନ୍ଦିରମାନଙ୍କର ଖୋଲିବେ କିମ୍ବା ସାହାଯ୍ୟ କରିବେ ସିଏ ଚିନ୍ତା ତ ପର କଥା, ଡାକିକି ଥରୁଟିଏ ମାନେ ଆଲୋଚନା ବି ସେବାୟତ ସଂଘ ତରଫ ସହିତ କଲେ ନାହିଁ। ବଡ଼ ସୁଖର କଥା, ଶ୍ରୀମନ୍ଦିର ଖୋଲିବା ପାଇଁ କାଲି ନିଷ୍ପତ୍ତି ନେଲେ, ଅଥଚ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରମାନେ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ନାହିଁ କିମ୍ବା ଅନ୍ୟାନ୍ୟ ଜିଲ୍ଲାପାଳମାନେ ମଧ୍ୟ ସଜାଗ ନୁହନ୍ତି କି ଆନ୍ତରିକ ଇଚ୍ଛା ନଥିବାର ଜଣାପଡ଼େ। ତେଣୁ ଆମେ କରିବୁ କ'ଣ? ଆମର କରିବାର ଆଜ୍ଞା କିଛି ଉପାୟ ନାହିଁ। ତେଣୁ ଆମ ସଂଘ ତରଫରୁ, ସଂଘ ପରିବାର ତରଫରୁ ବାଧ୍ୟ ହେଇଛୁ, ଆମେ ନିଷ୍ପତ୍ତି ଗ୍ରହଣ କରିଛୁ ରାଜ୍ୟ ସରକାରଙ୍କ ପାଇଁ ମଙ୍ଗଳ ପାଇଁ ତଥା ତାଙ୍କ ଦୀର୍ଘାୟୁ କାମନା ପାଇଁ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଦୀର୍ଘାୟୁ କାମନା ପାଇଁ, ସମଗ୍ର ମାନବ ଜାତିର ଦୀର୍ଘାୟୁ କାମନା କରି ଆସନ୍ତା 15 ତାରିଖ ଧନୁ ସଂକ୍ରାନ୍ତି ଦିନ ସନ୍ଧ୍ୟା 5:30 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିର ଧାର୍ମିକ ଅନୁଷ୍ଠାନ ସମ୍ମୁଖରେ ଆମେ ଦୀପଦାନ କରିବୁ। ଏହି ଦୀପଦାନ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ, ଏ କରୋନା ଦାଉରୁ ବିଶ୍ୱକୁ, ମହାମାରୀରୁ ଏ ବିଶ୍ୱକୁ ରକ୍ଷା କରନ୍ତୁ ଏବଂ ଯଥାଶୀଘ୍ର ରାଜ୍ୟ ସରକାର ଆମମାନଙ୍କର ଏଇ ଛୋଟ ଛୋଟ ମନ୍ଦିର ଜିଲ୍ଲାମାନଙ୍କର ଆଗାମୀ 20 ତାରିଖ ସୁଦ୍ଧା ଖୋଲି ଦିଅନ୍ତୁ ଏବଂ କରୋନା ଜନିତ ଯେଉଁ ଅସୁବିଧାରେ ପଡ଼ିଥିଲେ ସେବାୟତ ଭାଇମାନେ, ତାଙ୍କୁ ସାହାଯ୍ୟ ମଧ୍ୟ କିଛି କରିବାର ସୁବ୍ୟବସ୍ଥା କରନ୍ତୁ।
କେଶରୀୟା ହିନ୍ଦୁବାହିନୀର ଜିଲ୍ଲାସ୍ତରୀୟ ବୈଠକ ବାରିପଦାଠାରେ ଅନୁଷ୍ଠିତ ହୋଇଛି। ଓଡ଼ିଶା ପ୍ରଦେଶର ସଂସ୍ଥାପକ ଅଧ୍ୟକ୍ଷ ଅତୁଲ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ପ୍ରଭାରୀ ଦିଲୀପ କୁମାର ଦାସଙ୍କ ସମେତ ଜିଲ୍ଲାର କେଶରୀୟା ହିନ୍ଦୁବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
कार्यक्रम कुछ नहीं है, बस समझ लीजिए कि हम एक गंजम में एक विवाह समारोह में आए थे। फिर कल रात में ही हमारा लोगों का डिस्कस हुआ और प्रदेश के प्रभारी हैं हमारे दिलीप जी और प्रदेश अध्यक्ष जी हमारे हैं बैठे हुए हैं ज्ञानेंद्र रंजन जी। तो हम लोगों में आपस में डिसाइड हुआ, तो हम चाह रहे थे कि अपने पदाधिकारियों से मिलें, उनकी समस्याएं समझें कि आखिर वहाँ चल क्या रहा है। तो ये रातों रात बस सबसे एक कार्यकर्ता परिचय सम्मेलन है और इसमें कोई भी कार्यक्रम नहीं है।
अगला कार्यक्रम क्या रहेगा?
अगला कार्यक्रम तो यही है कि उड़ीसा में युवाओं को रोजगार, महिलाओं को रोजगार पे हम लोग बहुत ज़्यादा फोकस कर रहे हैं। इसके अलावा आपका दारा सिंह वाला मुद्दा भी हम लोग लेके आएंगे और बहुत अच्छा अच्छा ऐसे काम होना है जो हिंदुत्व के लिए और अखंड भारत के निर्माण में सहयोग करें।
ଆଜିର ବୈଠକରେ ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ପାଇଁ ବିଭିନ୍ନ ପନ୍ଥାର ଆଗାମୀ ଦିନରେ ହାତକୁ ନେବା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହା ସହ ଜିଲ୍ଲାରେ ନାରୀମାନଙ୍କର ସୁରକ୍ଷା ଓ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ଏହି ବାହିନୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ନେଇ କର୍ମୀମାନଙ୍କୁ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ଏହି ସଂଗଠନ କିଭଳି କାର୍ଯ୍ୟକ୍ରମ ହାତକୁ ନେବ ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି ଲକ୍ଷ୍ୟ ଅଛି ଯେଉଁ ମାନେ ବେକାରୀ ସମସ୍ୟାକେ ଦୂରୀକରଣ କରିବା। ଯେଉଁ 25 ବର୍ଷ ଯେଉଁ ଓଡ଼ିଶାରେ ଯେଉଁ ନବୀନ ସରକାର ଯେଉଁ ପ୍ରକାର ମାନେ ଶୋଷଣ କରିଚାଲିଛି ଆଦିବାସୀ ଅଧିବାସୀଙ୍କୁ, ତାର ମାନେ ବର୍ତ୍ତମାନ ତଳ ମାନେ ତଳନ୍ତ ସୀମାକୁ ପହଞ୍ଚିଗଲାନି। ତେଣୁ ଏହାକୁ ଦେଖି ଆମେ ଆଗ ପିଢ଼ି କେମିତି ଜୀବନଯାପନ ଶାନ୍ତିରେ କରିବେ, ତା ପାଇଁ କେଶରୀୟା ହିନ୍ଦୁ ବାହିନୀ ବହୁତ ବଡ଼ ବଡ଼ ପଦକ୍ଷେପ ନେବ। ନାରୀର ରୋଜଗାର ଯୋଜନା ଉପରେ ଆମେ ପ୍ରଥମେ ଧ୍ୟାନ ଦେଉଛୁ। ୟୁଥ୍ ପିଲା କେମିତି ରୋଜଗାର କରିପାରିବେ, ତାକୁ ବି ଆମେ ଧ୍ୟାନ ଦେବୁ। ସେଥିପାଇଁ ଆମେ ବଡ଼ ବଡ଼ ସବୁ ଗୋଶାଲା, ସବୁ ଜିଲ୍ଲାରେ ସବୁ ଗାଁରେ ଗୋଶାଲା ଖୋଲାଯିବ ଏବଂ ନାରୀକୁ ଯେଉଁ ରୋଜଗାର ଦେବା, ସିଲେଇ ମେସିନ୍ ଅଛି, ବହୁତ ପ୍ରକାର ଅଛି, ରୋଟି ବ୍ୟାଙ୍କ ଅଛି, ସବୁ ପ୍ରକାର ବହୁତ ପ୍ରକାର ଆମେ ସାହାଯ୍ୟ କରିବୁ। ତା କେଶରୀୟା ହିନ୍ଦୁ ବାହିନୀ ତରଫରୁ ବହୁତ କିଛି ମାନେ ପିଲାମାନଙ୍କୁ ପାଠ ପଢ଼ିବାଠୁ ନେଇକି ସବୁ କିଛି ଆମର ସୁବିଧା ଅଛି। ଆଉ ଏଇଟା ବହୁତ ଜଲ୍ଦି ନୂଆ ବର୍ଷରୁ ଆମେ ସବୁ ଷ୍ଟାର୍ଟ କରିବୁ।
Bureau report, Abhay news Odisha.